ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ଏପ୍ରିଲ ମାସ 2025 କିପରି ଘଟିବ ତାହା ସମ୍ପର୍କରେ ଏହି ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ଏହିସବୁ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି ମଧ୍ୟ କିପରି ରହିଅଛି ତାହା ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓର ଶେଷରେ ପ୍ରତିକାର ଗୁଡ଼ିକ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସେୟାର ନିଶ୍ଚୟ ରୂପରେ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଆପଣଙ୍କର ଏହି ମାସରେ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର କୁଣ୍ଡଳୀର ପ୍ରଥମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଆଉ ଆପଣଙ୍କର ସପ୍ତମ ସ୍ଥାନରେ ପାଞ୍ଚଟି ଗ୍ରହ ଅବସ୍ଥାନ କରିଛନ୍ତି, ଯାହାକି ସୂର୍ଯ୍ୟ, ଶୁକ୍ର, ରାହୁ, ବୁଧ ଏବଂ ଶନି ଅବସ୍ଥାନ କରିଛନ୍ତି। ଆଉ ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ତେବେ ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ଏହି ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ କୌଣସି ରାଶି ପରିବର୍ତ୍ତନ ମଧ୍ୟ ନାହିଁ। କିନ୍ତୁ ତାଙ୍କ ସହିତ ରାହୁ, ଶନି, ଶୁକ୍ର, ସୂର୍ଯ୍ୟ ଏକତ୍ର ଅବସ୍ଥାନ କରିଛନ୍ତି। ଆଉ ମଙ୍ଗଳ ମଧ୍ୟ ଆପଣଙ୍କର କୁଣ୍ଡଳୀର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ବୁଧ ଏଠି ଯେହେତୁ ରାହୁଙ୍କ ସହିତ ଫସିକି ରହିଛନ୍ତି, ତେଣୁ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ଦେଖାଦେଇପାରେ ଏବଂ ଆପଣଙ୍କର ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଖକୁ ଅଧିକ କାମ ଆସିବ, ସେଥିପ୍ରତି ଆପଣ ଅଧିକରୁ ଅଧିକ ଭାବିବେ, ଯାହାଦ୍ୱାରା କି ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଉଅଛି। କାହିଁକି ନା ପାଞ୍ଚଟି ଗ୍ରହ ଆପଣଙ୍କର ଏକା ସାଙ୍ଗରେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ଉପରେ ପ୍ରେସର ଅଧିକା ଆସିବ, ଅଧିକା ଅଧିକା ଆପଣ ଭାବିବେ ଏବଂ ମୁଣ୍ଡ ବ୍ୟଥା ଭଳି ସମସ୍ୟା ଆପଣଙ୍କର ଦେଖାଦେଉଅଛି। ତେଣୁ ଆପଣ ସେହି ସବୁ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଦେଖିବେ ବାକି ଆପଣଙ୍କର ସବୁ ବହୁତ ଭଲ ରହିବ ଆଉ ଆପଣଙ୍କ ଉପରେ ବାକି କୌଣସି ପ୍ରକାରର ଭାର ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ମାସରେ ଶିକ୍ଷା କ୍ଷେତ୍ର କିପରି ରହିବ। ତ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କର କୌଣସି ଢେୟା ନାହିଁ କିମ୍ବା କୌଣସି ପ୍ରକାରର ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଚାଲିନାହିଁ। ତେଣୁ ଆପଣଙ୍କର ପଞ୍ଚମ ଗୃହକୁ ଗୁରୁ ବୃହସ୍ପତି ଏବଂ ମଙ୍ଗଳ ଦୁଇ ଜଣ ଯାକ ଦୃଷ୍ଟି ଦେଉଛନ୍ତି। ତ ପାଠପଢ଼ା ଆପଣଙ୍କର ତ ଏଇଠି ଭଲ ରହିଛି, ଯେହେତୁ ଗୁରୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ସେ ଆପଣଙ୍କୁ ବହୁତ ମ୍ୟାଚୁରିଟି ଅଧିକ କରିବେ, ଆପଣଙ୍କର ଜ୍ଞାନ ବହୁତ ଭଲ ବନାଇବେ ଏବଂ ଆପଣଙ୍କର ସ୍ମରଣ ଶକ୍ତି ବହୁତ ଭଲ ବନାଇବେ। ତ ଯେହେତୁ ଶନି ଆପଣଙ୍କର ରାହୁଙ୍କ ସହିତ ଅଛନ୍ତି, ତେଣୁ ଶ୍ରାପିତ ଦୋଷ ମଧ୍ୟ ବନୁଛି। ତେଣୁ ଆପଣଙ୍କର ବୁଧ ଏବଂ ସୂର୍ଯ୍ୟ ମଧ୍ୟ ସେଇ ସପ୍ତମ ଗୃହରେ ତାଙ୍କ ସହିତ ରହିଛନ୍ତି। ଭଲ ଫଳ ପ୍ରଦାନ କରିବେ, କିନ୍ତୁ ମନରେ ଟିକେ ସନ୍ଦେହ ଆଣିବେ, ଟେନସନ୍ ଆଣିବେ, କନଫ୍ୟୁଜନ୍ ଦେବେ ଏବଂ ଭୟ ମଧ୍ୟ ଦେବେ। ତେବେ ନିଜେ ନିଜକୁ ନେଇକରି ଆପଣଙ୍କ ମନରେ ଡର ଆସିବ, କନଫ୍ୟୁଜନ୍ ଆସିବ ଏବଂ ନିଜେ ନିଜକୁ ନେଇକରି ପ୍ରଶ୍ନ ମଧ୍ୟ କରିବେ। ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କର ପାଠପଢ଼ାରେ ଲାଗିପାରେ, ଯେହେତୁ ଶନିଙ୍କ ସହିତ ରାହୁ ଅଛନ୍ତି ଆଉ ଶ୍ରାପିତ ଦୋଷ ବନାଉଛନ୍ତି, ତେଣୁ ଏହିସବୁ ସମସ୍ୟା ଆପଣଙ୍କର ଦେଖାଦେବ। କିନ୍ତୁ 18 ମଇ ପର୍ଯ୍ୟନ୍ତ ଏମିତି ସବୁ ହେବ। ଯେ ପର୍ଯ୍ୟନ୍ତ ଶନିଙ୍କ ସହିତ ରାହୁ ଅଛନ୍ତି, ଆପଣ ଟ୍ୟାଲେଣ୍ଟେଡ୍ ହୋଇଥିଲେ ମଧ୍ୟ, ଆପଣଙ୍କ ମାଇଣ୍ଡ ସାର୍ପ ହୋଇଥିଲେ ମଧ୍ୟ ନିଜେ ନିଜକୁ ଛୋଟ ଭାବିବେ, କାହିଁକି ନା କୁହାଯାଏ କି ଗ୍ରହମାନଙ୍କର ଗୋଚର ସ୍ଥାନ ଅନୁସାରେ ପରିବର୍ତ୍ତନ ଦେଖାଦିଏ।
ଆଉ ଯେମିତି ଯିଏ ପରିବର୍ତ୍ତନ କରିଥାନ୍ତି, ଆମ ଭିତରେ ମଧ୍ୟ ସେମିତି ପରିବର୍ତ୍ତନ ଆସିଥାଏ। ତେବେ ସେହି ଗ୍ରହମାନେ ଆପଣଙ୍କର ବାଣୀକୁ ଅଧିକ ମାତ୍ରାରେ ଖରାପ କରାଇଥାନ୍ତି ଏବଂ ଆପଣଙ୍କୁ ଆପଣଙ୍କର ସମସ୍ତ କର୍ମର ଫଳ ଆପଣଙ୍କର ଗ୍ରହମାନଙ୍କ ଅନୁସାରେ ହିଁ ମିଳିଥାଏ। ତେବେ ଦେଖିବାକୁ ଗଲେ ଆପଣଙ୍କ ମଧ୍ୟରେ ଏମିତି ହିଁ ଦେଖାଦେବ, କିନ୍ତୁ ଅଧିକ ଆପଣ ଭାବିବା ଫଳରେ ଆପଣଙ୍କର ପାଠ ଟିକିଏ ଡାଉନ୍ ରହିବ, ମନ ଭିତରେ କନଫ୍ୟୁଜନ୍ ଆସିବ, ଡିଷ୍ଟର୍ବ ଆପଣ ହୋଇପାରନ୍ତି ଏବଂ ଆପଣଙ୍କର ମନ ଅଲଗା ଅଲଗା କାମରେ ଲାଗିପାରେ। ଯେହେତୁ ପାଞ୍ଚଟି ଗ୍ରହ ଏକା ସାଥିରେ ଅଛନ୍ତି, ତେଣୁ ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ମଧ୍ୟ ଦେଖା ଦେଉଅଛି। ତେଣୁ ଆପଣ ଆପଣଙ୍କର ପାଠରେ ଟିକେ ମନକୁ ସ୍ଥିର ରଖନ୍ତୁ ଏବଂ ଆପଣଙ୍କର ପାଠପଢ଼ା ଉପରେ ଟିକେ ଅଧିକ ମାତ୍ରାରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଘରର ଅଧିପତି କିଏ ରହିଲେ ନା ଶନି। ଶନି ଆପଣଙ୍କର ସପ୍ତମ ଘରେ ରହିଛନ୍ତି, ରାହୁଙ୍କ ସହିତ ରହିଛନ୍ତି। ତେଣୁ ଆପଣ ଯାହାଙ୍କୁ ଭଲ ପାଉଛନ୍ତି, ସେହି ସାମ୍ନା ଲୋକଙ୍କ ମଧ୍ୟରେ ଟିକେ ଅଗ୍ରସନ ରହିବ ଆଉ ସେ ଭାବିବେ କି ସେ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ତାହା ସବୁକିଛି ଠିକ୍, ସେ ଯାହା କରିଛନ୍ତି, ଯାହା ଭାବିଛନ୍ତି ତାହା ସବୁକିଛି ଠିକ୍, ମୁଁ କେବଳ ଠିକ୍ ଆଉ ସମସ୍ତେ ଭୁଲ। କାହିଁକି ନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ସେ ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି ଆଉ ରାହୁ ମଧ୍ୟ ସୂର୍ଯ୍ୟଙ୍କ ସାଥିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ମଧ୍ୟରେ ଏବଂ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ରାଗ ଆସିବ, ଜିଦିପଣ ଆସିବ। ବାସ୍, ଆପଣଙ୍କୁ ଟିକେ ଏହିସବୁ ପ୍ରତି କଣ୍ଟ୍ରୋଲ କରିବାର ଅଛି। ଯଦି ଆପଣ ଏହିସବୁକୁ କଣ୍ଟ୍ରୋଲ ନ କରୁଛନ୍ତି, ତାହେଲେ ଆପଣଙ୍କର କଥାବାର୍ତ୍ତା ମଧ୍ୟ ଏହିସବୁ ପାଇଁ ବନ୍ଦ ହୋଇଯାଇପାରେ। କିନ୍ତୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଏହି ମାସରେ ନିଶ୍ଚିତ ରୂପରେ, ଆଉ ଆଡ଼ଜଷ୍ଟମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ତେବେ ଯାଇ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ହୋଇଯିବ, ନହେଲେ ଅଯଥାରେ ଆପଣଙ୍କର ସମ୍ପର୍କଟା ଖରାପ ହୋଇଯିବ। ଏଇଟା ମଧ୍ୟ ଆପଣଙ୍କର ଦେଖାଦେଉଅଛି, ଆଉ ଯାହାକି ଆପଣଙ୍କର 18 ମଇ 2025 ପର୍ଯ୍ୟନ୍ତ ଏମିତି ଦେଖାଦେଉଛି। ଆଉ ଶନିଙ୍କ ସାଥିରେ ଯେହେତୁ ରାହୁ ଅଛନ୍ତି ଏବଂ ରାହୁଙ୍କ ସହିତ ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ରଙ୍କର ଗ୍ରହଣ ଦୋଷ ବନୁଛି, ଶ୍ରାପିତ ଦୋଷ ବନୁଛି, ସେଥିପାଇଁ ଆପଣଙ୍କର ପ୍ରେମ ଜୀବନକୁ ଟିକିଏ ଖରାପ ବନାଉଛନ୍ତି। ତେଣୁ ଆପଣ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କର ଜୀବନସାଥୀଙ୍କୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ଆଉ ସବୁକିଛି ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ତ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ଆପଣଙ୍କର ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଆଉ ଗୁରୁ ବୃହସ୍ପତି ଆପଣଙ୍କର ତ୍ରିକୋଣରେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ସପ୍ତମ ସ୍ଥାନରେ ପାଞ୍ଚଟି ଗ୍ରହ ଏକା ସାଥିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କର ମୁଡକୁ ସୁଇଙ୍ଗ କରାଇବେ, ତାଙ୍କର ମୁଡ ବହୁତ ଭଲ ହୋଇଯିବ, ଖୁସି ତାଙ୍କ ଜୀବନରେ ଆସିଯିବ, ତାଙ୍କ ମନକୁ ଉପାୟ ଗୁଡ଼ିକ ବା ଆଇଡ଼ିଆ ଗୁଡ଼ିକ ଭଲ ଭାବରେ ଆସିବ, ଡିସିସନ୍ ଭଲ ନେଇପାରିବେ କିମ୍ବା ଅଲଗା ଅଲଗା ଭଲ କଥା ଗୁଡ଼ିକ ଭାବିବେ। କେବେ କେବେ ଏମିତି ସମୟ ରହିବ, କିନ୍ତୁ ଆଉ କେବେ କେବେ କିଛି ଛୋଟ ଛୋଟ କଥାକୁ ନେଇ ହେଉ କିମ୍ବା ଖାଇବା ଟାଇମରେ ହେଉ, ଏହିସବୁକୁ ନେଇକରି ଆର୍ଗୁମେଣ୍ଟ ହୋଇପାରେ, ଯୁକ୍ତିତର୍କ ହୋଇପାରେ। କାହିଁକି ନା ପୁରା ପାଞ୍ଚଟି ଗ୍ରହ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ସପ୍ତମ ସ୍ଥାନଟି ହେଉଛି ଆପଣଙ୍କର ବିବାହର ଅଥବା ବୈବାହିକ ଜୀବନର। ସପ୍ତମ ଭାବଟିକୁ ଆପଣଙ୍କର ଜୀବନସାଥୀଙ୍କର ଗୃହ ବୋଲି ମାନାଯାଏ। ଟିକିଏ ବହୁତ ଆପଣଙ୍କର ଏମିତି ହିଁ ଦେଖାଦେବ, କିନ୍ତୁ କେବେ ଆପଣ ପୁରା ଭଲ ହୋଇଯିବେ ତ କେବେ ଆପଣ ପୁରା ଡାଉନ୍ ହୋଇଯିବେ। ଯାହା ବି ହେଉ, ତାଙ୍କର ମନ ଟିକେ ଦୁଃଖ ରହିବ, ବୈବାହିକ ଜୀବନରେ ଦୁଶ୍ଚିନ୍ତା ରହିବ। ତେଣୁ ସେଥିପାଇଁ ଅଧିକା ଖୁସି ହୁଅନ୍ତୁ ନାହିଁ କିମ୍ବା ଅଧିକ ଦୁଃଖରେ ରୁହନ୍ତୁ ନାହିଁ, କାହା ଉପରେ ରାଗନ୍ତୁ ନାହିଁ। ଆପଣ ରାଗକୁ କଣ୍ଟ୍ରୋଲ କଲେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତେଣୁ ବୈବାହିକ ଜୀବନକୁ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ବେଶୀ ତ ଆପଣଙ୍କର ଖରାପ ନାହିଁ, 80% ତ ଭଲ ରହିଛି। ତ ଆପଣ ନିଜର ବୈବାହିକ ଜୀବନକୁ କେମିତି ଭଲ ବନାଇବେ, ନିଜର ଜୀବନସାଥୀଙ୍କୁ ଆପଣ କେମିତି ନିଜର କଣ୍ଟ୍ରୋଲରେ ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଏବଂ ଆପଣଙ୍କ ହାତରେ ହିଁ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ ଏହି ମାସଟିରେ କିପରି ରହୁଛି। ତେବେ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଉଚ୍ଚ ହୋଇକରି ସେ ଅବସ୍ଥାନ କରିଛନ୍ତି। ଭାଗ୍ୟ ତ ଆପଣଙ୍କର ବହୁତ ଭଲ ରହିଛି, କାହିଁକି ନା ଭାଗ୍ୟର ସ୍ୱାମୀ ଆପଣଙ୍କର ସପ୍ତମ ସ୍ଥାନରେ ରହିକରି ସେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ସେଥିପାଇଁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି।
ଏବଂ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଯଦି ଭାଗ୍ୟ ସହିତ ଜଡ଼ିତ କିଛି ବି କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କିମ୍ବା କୌଣସି ବଡ଼ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମନରେ ଆପଣଙ୍କର ଆସୁଛି ଆପଣ ସ୍ପିରିଚୁଆଲ ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କରନ୍ତୁ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ରହିକରି ଆପଣଙ୍କର ସେ ଧାର୍ମିକ ଯାତ୍ରା କରାଇବେ, ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ, ଆପଣଙ୍କର ଭାଗ୍ୟକୁ ଉଦୟ ମଧ୍ୟ କରାଇବେ। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି। ଶୁକ୍ର ମଧ୍ୟ ଆପଣଙ୍କର ଉଚ୍ଚରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଯେହେତୁ ଆପଣଙ୍କର ଭାଗ୍ୟର ଅଧିପତି କେନ୍ଦ୍ରରେ ଅଛନ୍ତି, ତେଣୁ ଆପଣ ଯାହା ବି ଭାବିବେ କରିପାରିବେ। ଆଉ ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ ଆପଣ ନିଶ୍ଚୟ ରୂପରେ କରନ୍ତୁ। ଏହି ମାସଟି ଆପଣଙ୍କୁ ବହୁତ ସପୋର୍ଟିଭ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସଟିରେ ଆପଣଙ୍କର କ୍ୟାରିୟର କିପରି ରହିବ। ତ ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ସେ ବହୁତ ଭଲରେ ଅଛନ୍ତି। କିନ୍ତୁ ରାହୁ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁ ଆପଣ କୌଣସି ନା କୌଣସି ପଲିଟିକ୍ସରେ ପଡ଼ିପାରନ୍ତି। ତେଣୁ ଆପଣ କୌଣସି ପଲିଟିକ୍ସରେ ଜମାରୁ ବି ପଡ଼ନ୍ତୁ ନାହିଁ। ଖରାପ ସଙ୍ଗତ ଠାରୁ ଦୂରେଇ ରୁହନ୍ତୁ। ନିଜର କାମରେ ମତଲବ ରଖନ୍ତୁ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ଭଲ ରହିବ। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ବୁଧ ଶନିଙ୍କ ସହିତ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସେ ଖରାପ କରାଇବେ, ଆପଣଙ୍କୁ ସେ ପଲିଟିକ୍ସରେ ପକାଇବେ। ସୂର୍ଯ୍ୟ ଏବଂ ଶୁକ୍ର ଯେହେତୁ ଏକା ସାଥିରେ ଅଛନ୍ତି, ତେଣୁ ଆପଣ ଅନ୍ୟ କାହା କଥାରେ ପଡ଼ିକି କିଛି ଖରାପ କାମ କରିପାରନ୍ତି। ଅନ୍ୟର କଥାରେ ଆପଣ ଭାସି ଯାଇପାରନ୍ତି, ଅନ୍ୟକୁ ଆପଣ ଭୁଲ ବୁଝିପାରନ୍ତି। କିନ୍ତୁ ସେହି ସବୁ କିଛିକୁ ଛାଡ଼ିକି ଆପଣ ଆପଣଙ୍କର କାମରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର କାମ କେମିତି ଭଲ ହେବ, ସେହି କଥାଟି ଆପଣ ଭାବନ୍ତୁ। ଆଉ ଯଦି ଆପଣ ଟାର୍ଗେଟ ବେସ୍ରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ ଆପଣ କାମ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ ରହିଛି। ଏହି ମାସଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ତେଣୁ ଗୋଟିଏ କଥା କହୁଛି, ଆପଣ କାହା କଥା ଶୁଣନ୍ତୁ ନାହିଁ, ପଲିଟିକ୍ସରେ ଆପଣ ପଡ଼ନ୍ତୁ ନାହିଁ, ଆଉ ମୁହେଁ ମୁହେଁ କାହାକୁ ବି ଆପଣ ଜବାବ ଦିଅନ୍ତୁ ନାହିଁ। ଆପଣ ଭାବିଚିନ୍ତିକି କାମ କରନ୍ତୁ, କାହିଁକି ନା ପାଞ୍ଚଟି ଗ୍ରହ ଆପଣଙ୍କର ରାଶିକୁ ଦେଖୁଛନ୍ତି। ସେ ଆପଣଙ୍କୁ ରଗାଇବେ ଏବଂ ଆପଣଙ୍କ ଦ୍ୱାରା ଜବାବ ମଧ୍ୟ ଦେବେ। ଆପଣ ସେମିତି ହିଁ କଥା କହିବେ ଯେ ଯାହାଦ୍ୱାରା କେହି ଜଣେ ଆପଣଙ୍କ ଉପରେ ରାଗିଯିବ। ମାନେ ଏମିତି ଆପଣ ଭାବିବେ କି ମୁଁ କହିଲେ କ'ଣ ହେଲା, କିଏ ମୋର କ'ଣ କରିବ, ଏହି ପ୍ରକାରର କଥା ଆପଣଙ୍କର ମନକୁ ଆସିବ। ତେଣୁ ଏହିସବୁ କଥା ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତ ବାକି ଯଦି ଆମେ କ୍ୟାରିୟର କଥା ହେବା ପାଇଁ ଯିବା, ଏହିସବୁ କଥା ଗୁଡ଼ିକୁ ଛାଡ଼ିଲେ ଆପଣଙ୍କର ବହୁତ ଭଲ ରହୁଛି। ମଙ୍ଗଳ ମଧ୍ୟ ଆପଣଙ୍କର ଦଶମରେ ଅଛନ୍ତି, ଆପଣଙ୍କର ସେ କାମ ମଧ୍ୟ କରିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ପାଞ୍ଚଟି ଗ୍ରହ ଯେହେତୁ ଆପଣଙ୍କର ସପ୍ତମ ଘରେ ରହିଛନ୍ତି, ତେଣୁ ପରିବର୍ତ୍ତନର କଥା ମଧ୍ୟ ଆପଣଙ୍କର ମନକୁ ଆସିବ। ତେଣୁ ଆପଣ ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଚାକିରି ମଧ୍ୟ ପରିବର୍ତ୍ତନ କରିବାର ଯୁଗ ଦେଖାଉଛି। ତେଣୁ ଆପଣଙ୍କର କ୍ୟାରିୟର ତ ଭଲ ରହିଛି, ହେଲେ ଯାହା କିଛି ବି କହିଲି ତାହା ଭାବିଚିନ୍ତି କରି ଆପଣ ଡିସିସନ୍ ନିଅନ୍ତୁ। କାହା କଥାରେ ପଡ଼ନ୍ତୁ ନାହିଁ, ପଲିଟିକ୍ସ ଆପଣଙ୍କ ସାଥିରେ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ମାସରେ ବିଜନେସ୍ କିପରି ରହିବ। ତ ଦେଖନ୍ତୁ, ବିଜନେସର କାରକ ଗ୍ରହ ହେଉଛନ୍ତି ବୁଧ। ଆଉ ବୁଧ ଏବଂ ଶୁକ୍ର, ଶନି ସେ ତିନୋଟି ଯାକ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଆଉ ସେ 15 ଏପ୍ରିଲ ପର୍ଯ୍ୟନ୍ତ ରହିଛନ୍ତି। 15 ଏପ୍ରିଲ ପରେ ଦେଖିବା ପାଇଁ ଗଲେ ଆପଣଙ୍କର ବିଜନେସ୍ ବହୁତ ଗ୍ରୋଥ ଦେଖାଦେବ ଆଉ ଆଗକୁ ମଧ୍ୟ ବହୁତ ବଢ଼ିବେ, ଆପଣଙ୍କର ଇନକମ୍ ମଧ୍ୟ ଆସିବ। ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ 15 ଏପ୍ରିଲ ପରେ କରନ୍ତୁ, ନିହାତି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଆପଣ କାହାକୁ ବି ଅନ୍ଧ ପରିକା ବିଶ୍ୱାସ କରନ୍ତୁ ନାହିଁ। ଗ୍ରାହକଙ୍କୁ ଆପଣ ଭଲ ବ୍ୟବହାର ଦେଖାନ୍ତୁ, ଦେଖିବେ ଆପଣଙ୍କର ବିଜନେସ୍ ବହୁତ ଭଲ ଚାଲିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ସେମାନେ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କଲେ ତାହା ସମ୍ପର୍କରେ। ତେବେ ଶେଷରେ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ। ଆଉ ଯଦି ପାରିବେ ଆପଣ ପ୍ରତ୍ୟେକ ଦିନ ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ସମାଧାନ ସମସ୍ୟା ଗୁଡ଼ିକ ଆସୁଥିଲା, ତାହା ସବୁକିଛି ଆପଣଙ୍କର ସମାଧାନ ହେବା ପାଇଁ ଲାଗିବ। ତେବେ ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ତ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର ନିଶ୍ଚୟ ରୂପରେ କରିଦେବେ। ନୂଆ ଥିଲେ ଚ୍ୟାନେଲଟିରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।